କଟକ ବାରବାଟୀ ଷ୍ଟାଡିୟମରେ ଇଂଲଣ୍ଡ ଇଣ୍ଡିଆ ଦିନିକିଆ ମ୍ୟାଚ୍ ଚାଲିଛି ଏବଂ ଏହି ଅବସରରେ ପୁରୀ ନୀଳାଦ୍ରି ବିଚ୍ଠାରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାରେ ଗୋଟିଏ ମିନି ଷ୍ଟାଡିୟମକୁ ସ୍ଥାନ ଦେଇଛନ୍ତି ସୁଦର୍ଶନ। ଦୁଇ ଦେଶର ଜାତୀୟ ପତାକା ସହିତ ଗୁଡ୍ ଲକ୍ ଟିମ୍ ଇଣ୍ଡିଆର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ଏହି ସୁନ୍ଦର ବାଲୁକା କଳା ଦେଖିବା ପାଇଁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଜମିଛି। ଅଧିକ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅତି ସୁନ୍ଦର ଭାବେ ବାଲୁକା କଳା ନିର୍ମାଣ କରିଛନ୍ତି ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି, ଟିମ୍ ଇଣ୍ଡିଆକୁ ଗୁଡ୍ ଲକ୍ ମଧ୍ୟ ଜଣାଇଛନ୍ତି। ସୁଦର୍ଶନ ପଟ୍ଟନାୟକ ଯେତେବେଳେ ତାଙ୍କର ହାତର ଯାଦୁଗରରେ ଏତେ ସୁନ୍ଦର ଭାବେ ସ୍ୟାଣ୍ଡ ଆର୍ଟଟି କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଏଇ ଯେଉଁ ସ୍ୟାଣ୍ଡ ଆର୍ଟ ଦେଖୁଛନ୍ତି, ଏଇ ସ୍ୟାଣ୍ଡ ଆର୍ଟର ପଛ ପାର୍ଶ୍ୱ ଆହୁରି ମନମୁଗ୍ଧକର, କାରଣ ଯେତେବେଳେ ସମୁଦ୍ର କୂଳରେ ସ୍ୟାଣ୍ଡ ଆର୍ଟଟି କରାଯାଇଛି ଏବଂ ଏଇ ସ୍ୟାଣ୍ଡ ଆର୍ଟର ପଛ ପାର୍ଶ୍ୱରେ ଯେତେବେଳେ ସମୁଦ୍ରର ସେ ଯେଉଁ ଉଜ୍ଜଳ ତରଙ୍ଗ ଯେତେବେଳେ ମାଡ଼ି ଆସୁଛି ଏବଂ ନିଶ୍ଚିତ ଭାବେ ଇଏ ଭିଜୁଆଲରେ ଆପଣ ଯଦି ଦେଖୁଥିବେ, ଆପଣ ନିଜେ ଜାଣିପାରୁଥିବେ ଯେ କେତେ ସୁନ୍ଦର ଏ ଆର୍ଟଟି ହେଇଛି ଏବଂ ଏ ଆର୍ଟଟାକୁ ଆହୁରି ସୁନ୍ଦର କରିଦେଉଛି ପୁରୀର ଯେଉଁ ସ୍ୱର୍ଣ୍ଣାଭ ବେଳାଭୂମି। ତେଣୁ ଆମେ ମଧ୍ୟ ଆଶା ରଖିଛେ, ଯେଉଁ ପର୍ଯ୍ୟଟକମାନେ ପୁରୀ ବୁଲିବା ପାଇଁ ଆସୁଛନ୍ତି ଏବେ ସେମାନେ ଗୋଟେ ଥର ପୁରୀ ଆସନ୍ତୁ ଏବଂ ପୁରୀରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯେଉଁଭଳି ଭାବେ ସ୍ୟାଣ୍ଡ ଆର୍ଟ କରିଛନ୍ତି, ସେ ସ୍ୟାଣ୍ଡ ଆର୍ଟଟିକୁ ଦେଖନ୍ତୁ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଦର୍ଶନ ପଟ୍ଟନାୟକ, ଯିଏକି ଅତି ସୁନ୍ଦର ଭାବେ ଏଇ ବାଲୁକା କଳାଟିକୁ ନିର୍ମାଣ କରିଛନ୍ତି।
ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଗୁଡ୍ ଲକ୍ ମେସେଜ ଦେଇଛୁ ଏବଂ ବିଶେଷ କରି ବର୍ତ୍ତମାନ ବୋଥ୍ ଅଫ୍ ଟିମ୍ ଆମ ଷ୍ଟେଟ୍ରେ ଅଛନ୍ତି, ସେଥିପାଇଁ ଓଡ଼ିଶାର ପ୍ରତ୍ୟେକଟି କ୍ରିକେଟ ଫ୍ୟାନ୍ ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଏବଂ ଆମେ ଆମ କଳା ମାଧ୍ୟମରେ ବୋଥ୍ ଅଫ୍ ଟିମ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଗୋଟେ ୟୁନିକ୍ ୱେରେ ଆର୍ଟ କ୍ରିଏଟ୍ କରୁଛୁ, ଯେଉଁଥିରେ କି ଆମେ ଡିଫରେଣ୍ଟ ବଲ୍କୁ ମଧ୍ୟ ଇନଷ୍ଟଲ୍ କରୁଛୁ ଏ ଆର୍ଟରେ ଏବଂ ଗୁଡ୍ ଲକ୍ ଟିମ୍ ଇଣ୍ଡିଆ ବୋଲି ମେସେଜ ଦେଇଛୁ, କାହିଁକିନା ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ଖୁସିର ବିଷୟ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆମ ଭାରତୀୟ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ।
ଆପଣ ଏଇ ଯେଉଁ ସ୍ୟାଣ୍ଡ ଆର୍ଟଟି କରିଛନ୍ତି, ପାଖାପାଖି କେତେ ସମୟ ଲାଗିଥିଲା ଏବଂ ଏଥିରେ କେତେ ବାଲି ଆପଣ ବ୍ୟବହାର କରିଛନ୍ତି?
ନାଇଁ, ପ୍ରାୟ 4 ଟନ୍ସ ଅଫ୍ ସ୍ୟାଣ୍ଡ ଲାଗିଛି ଏକୁ କ୍ରିଏଟ୍ କରିବା ପାଇଁ ଆଉ ପ୍ରାୟ 3 ଘଣ୍ଟା ସମୟ ଲାଗିଛି। ବିଶେଷ କରି ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ କୋଣରେ କ୍ରିକେଟ ଫ୍ୟାନ୍ ମାନଙ୍କର ଯେଉଁ ଉତ୍ସାହ ରହିଛି, ଭାବୁଛି ଟିମ୍ ଇଣ୍ଡିଆର ଗୋଟେ ଐତିହାସିକ ମ୍ୟାଚ୍ ହେବ ବାରବାଟୀ ଷ୍ଟାଡିୟମ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ସୂଚନା ରଖୁଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସିଏ ମଧ୍ୟ ଆଶାବାଦୀ ଅଛନ୍ତି, ବିରାଟ ଯଦି ବ୍ୟାଟିଂ କରନ୍ତି ତାହେଲେ ବିରାଟ ସ୍କୋର ଠିଆ କରିବ, ଯାହାଫଳରେ ଇଂଲଣ୍ଡ ମଧ୍ୟ ପରାସ୍ତ ହେବ। ଏଣୁ ଆମେ ଆଶା ରଖିବା ଯେ ଭାରତ ହିଁ ଏଇ ମ୍ୟାଚ୍ ଜିତୁ ଏବଂ ସୁଦର୍ଶନ ପଟ୍ଟନାୟକଙ୍କର ଏଇ ଯେଉଁ ସ୍ୟାଣ୍ଡ ଆର୍ଟ ଆଗକୁ ମଧ୍ୟ ଆହୁରି ସମସ୍ତ କଳାପ୍ରେମୀକି ଉତ୍ସର୍ଗୀକୃତ ହେଉ। ପୂର୍ବରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।